ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ବିରାଜିତ ଶ୍ରୀଜୀଉମାନଙ୍କୁ ଆଜି ବନକଲାଗି ବା ଶ୍ରୀମୁଖ ଶୃଙ୍ଗାର କରାଯାଇଛି। ଆସନ୍ତାକାଲି ପବିତ୍ର ହେରା ପଞ୍ଚମୀ। ଅଭିମାନିନୀ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ଶରଧାବାଲିରେ ନନ୍ଦିଘୋଷ ରଥର କାଠ ଭାଙ୍ଗିବେ। ଏହାପରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାରକୁ ନିଆଯିବ। ସେପଟେ ଆଜି ଠାକୁରଙ୍କ ମଙ୍ଗଳ ଆଳତୀ ସମୟରେ ଗୁଣ୍ଡିଚା ମନ୍ଦିରରେ ସେବାୟତଙ୍କ ବେଶରେ ବସିଥିବା ଦୁଇ ଜଣ ଯୁବକଙ୍କୁ ଧରିଛନ୍ତି ସେଠାରେ ନିୟୋଜିତ ସୁରକ୍ଷାକର୍ମୀ।
ଭକ୍ତଶୂନ୍ୟ ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ନୀତିକାନ୍ତିରେ ବ୍ୟସ୍ତ ଦୈତାପତି ସେବକ। ଆଜି ସକାଳୁ ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି ସମ୍ପନ୍ନ କରାଯାଇଥିଲା। ମଧ୍ୟାହ୍ନ ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କର ବନ କସ୍ତୁରୀ, ହିଙ୍ଗୁଳ, ହରିତାଳ, ଶଙ୍ଖ ଆଦି ପ୍ରାକୃତିକ ରଙ୍ଗର ବ୍ୟବହାର କରାଯାଇ ଶ୍ରୀବିଗ୍ରହମାନଙ୍କର ଶ୍ରୀମୁଖ ଶୃଙ୍ଗାର କରାଯାଇଛି। ସେହିଭଳି ଭକ୍ତଙ୍କ ପାଖରେ ଆଡ଼ପ ଅଭଡ଼ା ପହଞ୍ଚାଇବାକୁ ଲାଗିପଡ଼ିଛନ୍ତି ସୁଆର ମହାସୁଆର ନିଯୋଗ।
ମହାପ୍ରଭୁଙ୍କର ବନକ ଲାଗି ଏକ ଗୋପନୀୟ ନୀତି। ଏହି ନୀତି 6 ଘଣ୍ଟା ଧରି ଚାଲିବ। ଏହି ସମୟରେ ଦର୍ଶନ ବନ୍ଦ ରହିବ, ଦ୍ୱାର ବି ବନ୍ଦ ରହିବ। ମହାପ୍ରଭୁଙ୍କର ଚକା ଚକା ଆଖିକୁ ଓ ଚକା ଚକା ଡୋଳାକୁ ଆମେ ବନକ ଲାଗି ସେବାୟତମାନେ କରିଥାଉ।
ବନକ ଲାଗି ପାଇଁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଠିକ୍ ଭାବରେ ଚାଲିଛି, କାହିଁକିନା ମହାପ୍ରଭୁଙ୍କୁ ଯେତେବେଳେ ଭକ୍ତଙ୍କ ବାରଣ ହେଇଛି, ତେଣୁକରି ନୀତିକାନ୍ତି ଅତି ଶୃଙ୍ଖଳିତ ଭାବରେ ଚାଲିଛି। ସେବାୟତ ଯେଉଁମାନେ ନେଇକରି ଯିବେ, ଯେଉଁମାନଙ୍କୁ ବିନା ପାସ୍ରେ ଯେଉଁମାନେ ବାହାର ଯାତ୍ରୀଙ୍କୁ ବି ବେଙ୍ଗଳୀ ଯାତ୍ରୀଙ୍କୁ ଯଦି କିଏ ବ୍ୟବସ୍ଥା କରନ୍ତି, ତେଣୁକରି ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ।
ଆଜି ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ବେଳେ ସେବାୟତ ବେଶରେ ଦୁଇ ଜଣ ଯୁବକ ପଶିଯାଇଥିବାରୁ ସେମାନଙ୍କୁ ଧରିଥିଲେ ସେଠାରେ ନିୟୋଜିତ ସୁରକ୍ଷାକର୍ମୀ। କୋଭିଡ କଟକଣା ପାଇଁ ଅଣସେବାୟତ ତଥା ଭକ୍ତଙ୍କୁ ମହାପ୍ରଭୁଙ୍କ ଦର୍ଶନ ବାରଣ ଥିବାବେଳେ ଏହି ଦୁଇ ଜଣ କେମିତି ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ମନ୍ଦିର ଭିତରେ ପ୍ରବେଶ କଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ସେହିଭଳି ଆଉ ଜଣେ ମଧ୍ୟ ଅନ୍ୟ ସେବାୟତଙ୍କର ପରିଚୟପତ୍ର ଧରି ମନ୍ଦିର ଭିତରକୁ ପ୍ରବେଶ ପାଇଁ ଉଦ୍ୟମ କରୁଥିବା ବେଳେ ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀ ତାଙ୍କୁ ଧରି ଦେଇଥିଲେ। ଏହି ଘଟଣାରେ ତିନି ଜଣଙ୍କ ବିରୋଧରେ ତଦନ୍ତ ଆରମ୍ଭ କରିଛି କୁମ୍ଭାରପଡ଼ା ପୋଲିସ।
ସମସ୍ତ କାର୍ଯ୍ୟକ୍ରମ ସରିଲା ପରେ ମହାଲକ୍ଷ୍ମୀ ଆସିବେ। ଏପଟେ ସଅଁଧୂପ ଆମର ମଧ୍ୟାହ୍ନ ଉପରେ ଥିବ। ମହାଲକ୍ଷ୍ମୀ ଆସିଲେ ଟେରା ପଡ଼ିବ। ମହାଲକ୍ଷ୍ମୀ ସେଠି ଆଜ୍ଞାମାଳ ପାଇବେ। ଆଇଲା ପରେ ପୁଣି ଆସିବେ ମହାଲକ୍ଷ୍ମୀ। ଯେଉଁ ପ୍ରତ୍ୟେକ ବର୍ଷ ଯେଉଁଭଳିଆ କାର୍ଯ୍ୟକ୍ରମ ସେଇଭଳିଆ ହେବ।
ଦୃଢ଼ ନିନ୍ଦା କରୁଛି। ଯେଉଁମାନେ ଯେଉଁ ପାସ୍ର ଅପବ୍ୟବହାର କରୁଛନ୍ତି, ସେମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଏଭଳି ଅପବ୍ୟବହାର କରନ୍ତୁ ନାହିଁ। ଜଣେ ଦୁଇ ଜଣ ଏଭଳି କାର୍ଯ୍ୟ କରିବେ, ସମୁଦାୟ ସେବକ କମ୍ୟୁନିଟି ଏହାଦ୍ୱାରା ବଦନାମ ହେବ। ତେଣୁ ସେମାନଙ୍କୁ ଅନୁରୋଧ କରୁଛି, ଯଦି ଏଭଳି କାର୍ଯ୍ୟରେ କୌଣସି ସେବାୟତମାନେ ସମ୍ପୃକ୍ତ ଥାଆନ୍ତି, ସେବାୟତମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ପାସ୍କୁ ଅନ୍ୟ ବ୍ୟକ୍ତିଙ୍କୁ ଯଦି ହସ୍ତାନ୍ତର କରିଥାନ୍ତି, ତେବେ ସେଭଳି କାର୍ଯ୍ୟରୁ ସେମାନେ।
ଆସନ୍ତାକାଲି ପବିତ୍ର ହେରା ପଞ୍ଚମୀ। ଅଭିମାନିନୀ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ଶରଧାବାଲିରେ ନନ୍ଦିଘୋଷ ରଥର କାଠ ଭାଙ୍ଗିବେ। ଏହାପରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାରକୁ ଅଣାଯିବ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।